ଜିଲ୍ଲା ବ୍ରହ୍ମଗିରିରେ କେନାଲ ଖୋଳାକୁ ନେଇ ତେଜିଲା ଧାରଣା ରାଜନୀତି। ବିଜେଡି ନେତା ସଞ୍ଜୟ ଦାସବର୍ମା ଓ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ମୁହାଁମୁହିଁ। କୁସୁବେଣ୍ଟି ହରିଦାସ ଜାଡ଼ି କେନାଲ ଖୋଳାକୁ ନେଇ ଉତ୍ତେଜନା ଜାରି ରହିଛି। ଗିରଫ ଚାଷୀଙ୍କୁ ଛାଡ଼ିବା ଓ କାମ ବନ୍ଦ କରିବା ଦାବିରେ ବ୍ରହ୍ମଗିରି ଥାନା ସମ୍ମୁଖରେ ଧାରଣା ଦେଇଛି ବିଜେଡି। ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ବିଜେଡି ପ୍ରତିବାଦ ପ୍ରଦର୍ଶନ କରୁଥିବା ବେଳେ ଏହାକୁ ରାଜନୀତି ପାଇଁ ବିରୋଧ ବୋଲି କହି କଟାକ୍ଷ କରିଛନ୍ତି ଉପାସନା। କହିଛନ୍ତି, ସଞ୍ଜୟ ଦାସବର୍ମା ବିଧାୟକ ଥିବାବେଳେ କେନାଲର ପୁନରୁଦ୍ଧାର ପ୍ରକଳ୍ପ ପାଇଁ ଚିଠି ଲେଖି ଫେଲ୍ ମାରିଥିଲେ।
ଶେଷ ଥର ପାଇଁ ଏମଏଲଏ ଥିଲେ, ସେହି ସମୟରେ ଯେଉଁ କାର୍ଯ୍ୟକୁ ଆଜି ବିରୋଧ
ଏବେ ସେହି ସମାନ ପ୍ରକଳ୍ପ କାମ ଆମେ କରିବାକୁ ଯାଉଥିବା ବେଳେ ସେ ଗରିବ ଲୋକଙ୍କୁ ଉସ୍କାଇ ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି। ସଞ୍ଜୟଙ୍କୁ ପଳାୟନପନ୍ଥୀ ନେତା ବୋଲି କହିବା ସହିତ ସେ ବ୍ରହ୍ମଗିରିକୁ ଫେରି ଅଶାନ୍ତି ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି ବିଧାୟିକା ଉପାସନା। ଏଥିସହ ଲୋକଙ୍କୁ ବିକାଶ ଦିଗରେ ଆଗେଇବାକୁ ଆହ୍ୱାନ ଦେଇଛନ୍ତି। ଗତକାଲି କେନାଲ ଖୋଳା ବେଳେ ପୋଲିସ ଏବଂ ଗାଁ ଲୋକ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ 46 ଜଣ ଲୋକଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ।
500 ଫୋର୍ସ ଯାଇକିରି ଉଚ୍ଛେଦ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ଯେଉଁଭଳି ଭାବରେ ଦମନମୂଳକ ନୀତି ପୋଲିସ ପ୍ରଶାସନକୁ ବ୍ୟବହାର କରି ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଗୋଚର ଜମି ତମେ କହୁଛ ମାସ ଧରିକି ଆଲୋଚନା କରିଛ, କାହିଁକି ରିଜର୍ଭେସନ କରାହେଲାନି?
ବିକ୍ଷୋଭ ପ୍ରଦର୍ଶନ ନାଁରେ ଯଥେଷ୍ଟ ପ୍ରହସନ କରି ଆସୁଛନ୍ତି। ଏଇ ମହାଶୟ ଯିଏ ଯାହାଙ୍କର ସାହସ ହେଲା ନାହିଁ 2024ରେ ଗୋଟେ ନିର୍ବାଚନ ଲଢ଼ିପାରିବେ, ଏଇ ପଳାୟନପନ୍ଥୀ ନେତା ସେ ସହିପାରୁନାହାନ୍ତି ଯେତେବେଳେ ବ୍ରହ୍ମଗିରିରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆଉ ସେ ଉନ୍ନତିମୂଳକ କାର୍ଯ୍ୟକୁ କେମିତି ସେମାନେ ଅପୋଜ କରିବେ ସେଇ ଉଦ୍ଦେଶ୍ୟରେ ସେ ପୁଣି ଥରେ ଫେରିଛନ୍ତି ବ୍ରହ୍ମଗିରି, ବ୍ରହ୍ମଗିରିକୁ ପୁଣି ଥରେ ଅଶାନ୍ତ କରିବା ପାଇଁ ଆସିଛନ୍ତି।
ତେବେ ଦୁଇ ନେତାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। କେନାଲ ଖୋଳାକୁ ନେଇ ବର୍ତ୍ତମାନ ରାଜନୀତି ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି। ବିଜେଡିର ନେତା ସଞ୍ଜୟ ଦାସବର୍ମା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ବିଜେଡି ପ୍ରତିବାଦ ପ୍ରଦର୍ଶନ କରୁଥିବା ବେଳେ ଏହାକୁ ରାଜନୀତି ପାଇଁ ବିରୋଧ ବୋଲି କହି କଟାକ୍ଷ କରିଛନ୍ତି ବିଧାୟିକା ଉପାସନା ମହାପାତ୍ର। କହିଛନ୍ତି ଯେ ସେ ବିଧାୟକ ଥିବାବେଳେ କେନାଲର ପୁନରୁଦ୍ଧାର ପ୍ରକଳ୍ପ ପାଇଁ ଚିଠି ଲେଖି ଫେଲ୍ ମାରିଥିଲେ, ଆଉ ଏବେ ସମାନ ପ୍ରକଳ୍ପ ପାଇଁ ଆମେ କାମ କରିବାକୁ ଯାଉଥିବା ବେଳେ ସେ ଗରିବ ଲୋକଙ୍କୁ ଉସ୍କାଇ ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରିରେ କେନାଲ ଖୋଳାକୁ ନେଇ ତେଜିଲା ଧାରଣା ରାଜନୀତି। ବିଜେଡି ନେତା ସଞ୍ଜୟ ଦାସବର୍ମା ଓ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ମୁହାଁମୁହିଁ। କୁସୁବେଣ୍ଟି ହରିଦାସ ଜାଡ଼ି କେନାଲ ଖୋଳାକୁ ନେଇ ଉତ୍ତେଜନା ଜାରି ରହିଛି। ଗିରଫ ଚାଷୀଙ୍କୁ ଛାଡ଼ିବା ଓ କାମ ବନ୍ଦ କରିବା ଦାବିରେ ବ୍ରହ୍ମଗିରି ଥାନା ସମ୍ମୁଖରେ ଧାରଣା ଦେଇଛି ବିଜେଡି। ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ବିଜେଡି ପ୍ରତିବାଦ ପ୍ରଦର୍ଶନ କରୁଥିବା ବେଳେ ଏହାକୁ ରାଜନୀତି ପାଇଁ ବିରୋଧ ବୋଲି କହି କଟାକ୍ଷ କରିଛନ୍ତି ଉପାସନା। କହିଛନ୍ତି, ସଞ୍ଜୟ ଦାସବର୍ମା ବିଧାୟକ ଥିବାବେଳେ କେନାଲର ପୁନରୁଦ୍ଧାର ପ୍ରକଳ୍ପ ପାଇଁ ଚିଠି ଲେଖି ଫେଲ୍ ମାରିଥିଲେ।
ଶେଷ ଥର ପାଇଁ ଏମଏଲଏ ଥିଲେ, ସେହି ସମୟରେ ଯେଉଁ କାର୍ଯ୍ୟକୁ ଆଜି ବିରୋଧ
ଏବେ ସେହି ସମାନ ପ୍ରକଳ୍ପ କାମ ଆମେ କରିବାକୁ ଯାଉଥିବା ବେଳେ ସେ ଗରିବ ଲୋକଙ୍କୁ ଉସ୍କାଇ ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି। ସଞ୍ଜୟଙ୍କୁ ପଳାୟନପନ୍ଥୀ ନେତା ବୋଲି କହିବା ସହିତ ସେ ବ୍ରହ୍ମଗିରିକୁ ଫେରି ଅଶାନ୍ତି ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି ବିଧାୟିକା ଉପାସନା। ଏଥିସହ ଲୋକଙ୍କୁ ବିକାଶ ଦିଗରେ ଆଗେଇବାକୁ ଆହ୍ୱାନ ଦେଇଛନ୍ତି। ଗତକାଲି କେନାଲ ଖୋଳା ବେଳେ ପୋଲିସ ଏବଂ ଗାଁ ଲୋକ ମୁହାଁମୁହିଁ ହୋଇଥିଲେ। ଏହି ଘଟଣାରେ 46 ଜଣ ଲୋକଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ।
500 ଫୋର୍ସ ଯାଇକିରି ଉଚ୍ଛେଦ କରିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଇଏ ଯେଉଁଭଳି ଭାବରେ ଦମନମୂଳକ ନୀତି ପୋଲିସ ପ୍ରଶାସନକୁ ବ୍ୟବହାର କରି ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି, ତାକୁ ଆମେ ଘୋର ନିନ୍ଦା କରୁଛୁ। ଗୋଚର ଜମି ତମେ କହୁଛ ମାସ ଧରିକି ଆଲୋଚନା କରିଛ, କାହିଁକି ରିଜର୍ଭେସନ କରାହେଲାନି?
ବିକ୍ଷୋଭ ପ୍ରଦର୍ଶନ ନାଁରେ ଯଥେଷ୍ଟ ପ୍ରହସନ କରି ଆସୁଛନ୍ତି। ଏଇ ମହାଶୟ ଯିଏ ଯାହାଙ୍କର ସାହସ ହେଲା ନାହିଁ 2024ରେ ଗୋଟେ ନିର୍ବାଚନ ଲଢ଼ିପାରିବେ, ଏଇ ପଳାୟନପନ୍ଥୀ ନେତା ସେ ସହିପାରୁନାହାନ୍ତି ଯେତେବେଳେ ବ୍ରହ୍ମଗିରିରେ ଉନ୍ନତିମୂଳକ କାର୍ଯ୍ୟ ହେଉଛି, ଆଉ ସେ ଉନ୍ନତିମୂଳକ କାର୍ଯ୍ୟକୁ କେମିତି ସେମାନେ ଅପୋଜ କରିବେ ସେଇ ଉଦ୍ଦେଶ୍ୟରେ ସେ ପୁଣି ଥରେ ଫେରିଛନ୍ତି ବ୍ରହ୍ମଗିରି, ବ୍ରହ୍ମଗିରିକୁ ପୁଣି ଥରେ ଅଶାନ୍ତ କରିବା ପାଇଁ ଆସିଛନ୍ତି।
ତେବେ ଦୁଇ ନେତାଙ୍କ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। କେନାଲ ଖୋଳାକୁ ନେଇ ବର୍ତ୍ତମାନ ରାଜନୀତି ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି। ବିଜେଡିର ନେତା ସଞ୍ଜୟ ଦାସବର୍ମା ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ବିଜେଡି ପ୍ରତିବାଦ ପ୍ରଦର୍ଶନ କରୁଥିବା ବେଳେ ଏହାକୁ ରାଜନୀତି ପାଇଁ ବିରୋଧ ବୋଲି କହି କଟାକ୍ଷ କରିଛନ୍ତି ବିଧାୟିକା ଉପାସନା ମହାପାତ୍ର। କହିଛନ୍ତି ଯେ ସେ ବିଧାୟକ ଥିବାବେଳେ କେନାଲର ପୁନରୁଦ୍ଧାର ପ୍ରକଳ୍ପ ପାଇଁ ଚିଠି ଲେଖି ଫେଲ୍ ମାରିଥିଲେ, ଆଉ ଏବେ ସମାନ ପ୍ରକଳ୍ପ ପାଇଁ ଆମେ କାମ କରିବାକୁ ଯାଉଥିବା ବେଳେ ସେ ଗରିବ ଲୋକଙ୍କୁ ଉସ୍କାଇ ଏଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି।